ପୁଣି ଅଧିକ ଜରିମାନା ଆଦାୟ ନେଇ ଚର୍ଚ୍ଚା। ସମ୍ବଲପୁର ପରିବହନ ବିଭାଗ ଏକ ଟ୍ରକକୁ ଆଦାୟ କରିଛି 86,500 ଟଙ୍କା। ସର୍ଲାକାନୀଠାରେ ଏମ୍ଭିଆଇ ଚେକିଂ ବେଳେ ଏକ ଓଭରଲୋଡେଡ୍ ନାଗାଲାଣ୍ଡ ନମ୍ବର ଟ୍ରଲର ମେସିନ୍ରୁ ଆଦାୟ ହୋଇଛି ଏହି ଜରିମାନା। ଓଭରଲୋଡିଂ ପାଇଁ 56,000, ଗାଡ଼ି ଚାଳକର ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ 5,000 ଏବଂ ଅନ୍ୟ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ ଆଉ 20,000 ଟଙ୍କା ଜରିମାନା ଆଦାୟ କରିଛି ପରିବହନ ବିଭାଗ। ଏତେ ପରିମାଣର ଅର୍ଥ ଟ୍ରକ୍ ଡ୍ରାଇଭର ପାଖରେ ନଥିବାରୁ ଜରିମାନା ରାଶିକୁ 70,000 ଟଙ୍କା କରିଦିଆଯାଇଥିଲା। ଏହି ଘଟଣା 3 ତାରିଖରେ ଘଟିଥିଲେ ମଧ୍ୟ ଟ୍ରକ୍ ଡ୍ରାଇଭର 6 ତାରିଖରେ ଜରିମାନା ଅର୍ଥ ଦେୟ କରି ଗାଡ଼ିକୁ ନେଇଥିଲେ।
ଦେଖନ୍ତୁ, ସେଇ ଯେଉଁ ଟ୍ରକ୍ଟି ଆପଣ କହୁଛନ୍ତି, ସେଇଠି ଆମର ଟ୍ରାଫିକ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଗାଡ଼ିଟିକୁ ଯେତେବେଳେ ଧରିଥିଲେ, ସେ ଗାଡ଼ିଟି ଓଭରଲୋଡ଼ ଥିଲା, ଓଭର ଡାଇମେନସନ୍ ଥିଲା। ଆଉ ଡ୍ରାଇଭର ସେଇ ଟାଇମ୍ରେ, ଚେକିଂ ଟାଇମ୍ରେ ତା'ର ଡକୁମେଣ୍ଟସ୍ କିଛି ପ୍ରଡ୍ୟୁସ୍ କରିପାରିନଥିଲା, ଯାହାଫଳରେ କି 86,500 ହେଇଥିଲା। ବଟ୍ ଯେତେବେଳେ କେସ୍ କ୍ଲୋଜ୍ କରିବାକୁ ଆସିଲା, ସେ କିଛି ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କଲା ଏବଂ ଯେହେତୁ ଓଭର ମାନେ ଗାଡ଼ି ଓଭରଲୋଡ଼ ଥିଲା, ତେଣୁ ଓଭରଲୋଡ଼ ଆଉ ଓଭର ଡାଇମେନସନ୍ ପାଇଁ ସେ ଫାଇନ୍ 70,000 ଟଙ୍କାରେ ସେଟଲ୍ ହେଇଥିଲା ଏବଂ 70,000 ଟଙ୍କା ପେମେଣ୍ଟ କରିକି। ଏଇଟା ତ ଆମର କଣ୍ଟିନ୍ୟୁଅସ୍ ଫାଇନ୍ ପ୍ରୋସେସ୍ ଥାଏ, ଯେଉଁଟାକି ମାନେ ସେମିତି ଇଏ ନାହିଁ। ଆମର ଚେକିଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହୁଏ, ଡେଲି ବେସିସ୍ରେ ଚେକିଂ ହୁଏ। ବଟ୍ ଏବେ ଯେହେତୁ ଲୋକଙ୍କର ଇଏ ଅଛି, ଆମେ ସେଇଟାକୁ ଏତେ ଷ୍ଟ୍ରିକ୍ଟଲି କିଛି ଇଏ କରିନାହୁଁ। ବଟ୍ ଆମର ଯେଉଁଗୁଡ଼ାକ ଲାଇନ୍ ଗାଡ଼ି ଅଛି, ଯେଉଁଗୁଡ଼ାକ ଏନ୍ଏଚ୍ରେ ଯାଉଛି, ତା ପାଇଁ ଯାହା ଆମେ ଓଭରଲୋଡ଼ ବେସିକାଲି ଆମେ ବର୍ତ୍ତମାନ ଚେକ୍ କରିବୁ।